ମିଶନ ଶକ୍ତି ପକ୍ଷରୁ ବ୍ଲକ ସ୍ତରୀୟ ସମୀକ୍ଷା ବୈଠକ। ମିଶନ ଶକ୍ତି କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଆଜି ଗୋଷ୍ଠୀ ସ୍ତରୀୟ ସମୀକ୍ଷା ତଥା ଜୀବନ ଜୀବିକା ବୈଠକ ପାଟଣା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବିଡ଼ିଓ ଈଶ୍ୱର ଚନ୍ଦ୍ର ନାୟକ, ସିଡିପିଓ ବିଜୟଲକ୍ଷ୍ମୀ ମାରାଣ୍ଡି, ସହକାରୀ କୃଷି ଅଧିକାରୀ ପରେଶ କୁମାର ଦାଶ, ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, କେନ୍ଦେଇପଶି ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, ବ୍ଲକ ମହିଳା ମହାସଂଘ ସଭାପତି ବିନ୍ଦୁ ମହାନ୍ତ, ସମ୍ପାଦିକା ମମତା ନାୟକଙ୍କ ସମେତ 20ଟି ପଞ୍ଚାୟତର 2047ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଉପସ୍ଥିତ ରହି ହାତକୁ ନିଆଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ନିଜ ନିଜର ମତ ରଖିଥିଲେ। ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରକଳ୍ପ ପରିଚାଳକ ମନୋରଂଜନ ମହାପାତ୍ର ଓ ବିଏଲସି ରାଜେଶ କିଣ୍ଡୋ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମହିଳା ମହାସଂଘ, ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକା, ସିଆରପିସିଏମ୍ ଓ ଦକ୍ଷ ନଥିପତ୍ର ପରିଚାଳିକାମାନେ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ଆପଣଙ୍କର 20 ଯୋଉ 20 ସାଙ୍ଗରେ ଆପଣଙ୍କର ଡେଟ୍ କରିବେ, ବୈଠକ କରିବା।
ଶେଷରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ସଙ୍ଗୀତ ଏବଂ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏବଂ ସବୁଠାରୁ ବେଷ୍ଟ ଗ୍ରୁପ ଆପଣଙ୍କ ପଞ୍ଚାୟତର ତାକୁ ବି ସେଇଦିନ ପୁରା 10 ଜଣଙ୍କୁ ଡାକ, ସେଇଦିନ ତାଙ୍କ ସାଙ୍ଗରେ ସେମାନେ କାହିଁକି ଡେଭଲପ ହେଇଗଲେ, କେମିତି ଉନ୍ନତ ଶିଖରରେ ସେମାନେ ପହଞ୍ଚିଲେ।
କୃତି ପ୍ରତିଯୋଗୀମାନଙ୍କୁ ବିଧାୟକ ଶ୍ରୀ ନାୟକ ପୁରସ୍କୃତ କରିଥିଲେ। ଏହି ଅବସରରେ କୃଷି କ୍ଷେତ୍ରରେ ସକ୍ରିୟ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀକୁ ମୁଖ୍ୟ ଅତିଥି ଯନ୍ତ୍ରଚାଳିତ ମିନି ପାୱାର ଟିଲର ଏବଂ ୱିଗର ଓ ସାଇକେଲ ବଣ୍ଟନ କରିଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
କରୁଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ ସାର୍, ତାର ରଚୟିତା। ଏମିତି ଦିଶା ଦଉଛନ୍ତି, ଯେମିତି କରୋନା ସମୟରେ ସାରା ବିଶ୍ୱ ଯେତେବେଳେ କରୋନାରେ ଆକ୍ରାନ୍ତ ହୋଇଥିଲା, ସେତେବେଳେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ସାରା ଭାରତ ବର୍ଷକୁ ଅକ୍ସିଜେନ ଯୋଗେଇ ବିଶ୍ୱ ଦରବାରରେ ଏ ମାଟିକୁ ଦି ପାଦ ଆଗେଇ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।